ମା ତାରାତାରିଣୀଙ୍କ ପୀଠରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଜାରି ରହିଛି। ଆଉ ପ୍ରଶାସନ ତରଫରୁ ଏନେଇ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ବିଭିନ୍ନ ବିଶେଷ ବ୍ୟକ୍ତି, ବଡ଼ବଡ଼ିଆ ବ୍ୟକ୍ତି ଏଠାକୁ ଆସୁଥିବାରୁ ଏବେ ପାହାଡ଼ ଉପରେ ଗଞ୍ଜାମ ତହସିଲଦାର ଅରୁଣ ନାୟକଙ୍କୁ ଦାୟିତ୍ୱ ମିଳିଛି। ଆଉ ସେ ନିଜେ ପୁଣି ପୋଲିସର ଉପସ୍ଥିତିରେ ବାଡ଼ି ଧରି ଲୋକମାନଙ୍କୁ ଘଉଡ଼ାଉଛନ୍ତି। ଗତ କିଛିଦିନ ତଳେ ତହସିଲଦାର ସିପାକୁଦା ଅଞ୍ଚଳରେ ଜଣେ ଯୁବକଙ୍କୁ ମାଡ଼ ମାରି ହଟହଟା ହୋଇଥିଲେ। ପରେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ଆଉ ପୁରୁଷୋତ୍ତମପୁର ତହସିଲଦାର ଥିବାବେଳେ ପରିବା ମାର୍କେଟରେ ବି ଦବଙ୍ଗଗିରି କରି ଲୋକଙ୍କ ବିରୋଧର ଶିକାର ହୋଇଥିଲେ। ବାରମ୍ବାର ବାଡ଼ି ନିଜେ ଧରି ଜାହିର କରୁଛନ୍ତି ବିବାଦୀୟ ତହସିଲଦାର ଅରୁଣ କୁମାର ନାୟକ। ତେବେ ପୋଲିସର ଉପସ୍ଥିତିରେ ନିଜେ କ'ଣ ପାଇଁ ବାଡ଼ି ଧରି ସେ ଜନସାଧାରଣଙ୍କୁ ଘୋଡ଼ାଉଛନ୍ତି, ତାହା ପ୍ରଶ୍ନ ସୃଷ୍ଟି କରିଛି। ଅଧିକ ସୂଚନା ପାଇଁ ଅତ୍ରି ପଟ୍ଟନାୟକ ଆମ ସହିତ ଏନେଇ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଅତ୍ରି, ପୁରା ଘଟଣା କ'ଣ ରହିଥିଲା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପୋଲିସର ଉପସ୍ଥିତିରେ ତହସିଲଦାର ନିଜେ ବାଡ଼ି ଧରି ଲୋକମାନଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି।
ହଁ ସ୍ୱସ୍ତିକା, ଦେଖନ୍ତୁ, ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ ତାରାତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଡ୍ୟୁଟିରେ ଆସିଥିଲେ। ସେହି ସମୟରେ ତାରାତାରିଣୀ ମନ୍ଦିର ପାଖରେ ବସିଥିବା ଉଠା ଦୋକାନୀମାନଙ୍କୁ ହଟାଇବା ପାଇଁ ପୋଲିସ ସହ ସେ ନିଜେ ମଧ୍ୟ ଯାଇଥିଲେ ଆଉ ନିଜେ ବାଡି ଧରି ସେମାନଙ୍କୁ ହଟାଉଥିବାର ମଧ୍ୟ ଭିଜୁଆଲରେ ଆମର ଦେଖାଯାଉଛି। ଏହା ପୂର୍ବରୁ ଗତ ମାସରେ ମଧ୍ୟ ତହସିଲଦାର ଗଞ୍ଜାମ ବ୍ଲକର ସିପାକୁଦା ଗ୍ରାମରେ ଜଣେ ଯୁବକକୁ ମାଡ଼ ମାରି ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ଆଉ ପୋଲିସ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲା। ତା ପୂର୍ବରୁ ସେ ପୁରୁଷୋତ୍ତମପୁରରେ ତହସିଲଦାର ଥିବା ସମୟରେ ଉଠା ପରିବା ଦୋକାନୀମାନଙ୍କ ସହ ମଧ୍ୟ ଯୁକ୍ତିତର୍କ ହୋଇ ଚର୍ଚ୍ଚାକୁ ଆସିଥିଲେ। ସ୍ୱସ୍ତିକା।
ତେବେ ପୋଲିସର ଉପସ୍ଥିତିରେ ଯେତେବେଳେ ତହସିଲଦାର ବାଡ଼ି ଧରୁଛନ୍ତି, କାହିଁକି ଧରୁଛନ୍ତି ନି ପୋଲିସ ତାଙ୍କୁ କୌଣସି ପ୍ରକାରର ସୂଚନା ଦେବା ପାଇଁ ଚେଷ୍ଟା କରିଥିଲା କି ଯେ ଯେହେତୁ ପୋଲିସ ଫୋର୍ସ ସେଠାରେ ମୁତୟନ ହେଉଛନ୍ତି, ଏହାର କୌଣସି ଆବଶ୍ୟକତା ନାହିଁ?
ହଁ, ପୋଲିସ ଫୋର୍ସର ଦାୟିତ୍ୱ ରହୁଛି ଯେ ଲୋକମାନଙ୍କୁ ହଟେଇବାର, କିନ୍ତୁ ଯେହେତୁ ଇଏ ତହସିଲଦାର କମ ମାଜିଷ୍ଟ୍ରେଟ ଦାୟିତ୍ୱରେ ରହିଥିଲେ, ଲୋକମାନଙ୍କୁ ହଟାଇବା ପାଇଁ ଯାଇଥିଲେ, କିନ୍ତୁ ଜଣେ ପୋଲିସ କର୍ମଚାରୀଙ୍କୁ ଠେଙ୍ଗା ଆଣି ସେ ବସିଥିବା ଉଠା ଦୋକାନୀ ମାନଙ୍କୁ ହଟାଉଥିବାର ଭିଜୁଆଲରେ ରହିଛି। ପୋଲିସ ଯୋଉ ଦାୟିତ୍ୱ କରିବା କଥା, ପୋଲିସ ସେଠାରେ ଦେଖଣାହାରୀ ସାଜିଛି, କିନ୍ତୁ ତହସିଲଦାର ନିଜେ ବାଡି ଧରି ଲୋକଙ୍କୁ ଧମକାଉଥିବାର ଦେଖାଯାଉଛି।
ଧନ୍ୟବାଦ ଅତ୍ରି ଆପଣଙ୍କର ସୂଚନା ପାଇଁ।